ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି ବୋଲି। ତ ଆଜି ହେଉଛି ବାର୍ଥଡେର ତା ପରଦିନ। ତ ସମସ୍ତେ ଅଲରେଡ଼ି ଆମ ଘରେ ଅଛନ୍ତି। ତ ସେମାନଙ୍କ ପାଇଁ ସକାଳୁ ସକାଳୁ ମୋ ଅବସ୍ଥା ଆପଣମାନେ ଦେଖିପାରୁଥିବେ କି ଅବସ୍ଥା ହେଇଛି। ସେମାନଙ୍କ ପାଇଁ ଇଡ଼ଲି ହେଇଛି, ଚେରି ଦିଆ ଇଡ଼ଲି, ଆଳୁଦମ, ପକୁଡ଼ି, ପୁଣି କାଲିକା ଯାହା ସବୁ ଅଛି ପନିର ତ ସବୁ ଏବେ ଖିଆ ହେବ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଜି ପୁରା ପାଖାପାଖି ଆମର ସମସ୍ତେ ଅଛନ୍ତି, ମାନେ ମୋ ଯା, ଦେଢ଼ଶୁର, ବାପା, ମା, ଭାଇ, ଶାଶୁ, ଶ୍ୱଶୁର। ତ ହବିଙ୍କ ପାଇଁ ଆଜି ସମସ୍ତେ ଏକାଠି। ଏଠୁ ଟିକେ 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 ବାହାରିବ, ସେଇଠୁ ନେଇଯିବି ପାଣି। ଏଇଠି ଆମର ହେଇଛି ଚେରି ଦିଆ ଇଡଲି ହେଇଛି। ଏଇଠି ଆମର ଆଳୁଦମ ହେଇଛି ସକାଳୁ ସକାଳୁ। ଆଉ ଦେବି ବାବା?
ଟିକେ ଦିଅ। ଥାଉ।
ତ ଏଇଠି ହେଇଛି ଆମର ପକୁଡ଼ି, ଆଳୁଦମ, ପୁଣି ମଟର ତରକାରୀ ଏକା ଅଛି ସବୁ।
ତୋ ବାପାର କେତେ ମାସେ ସେଠିକି ଯିବନି, କଟକରେ ରହିବ କେତେ ଦିନ?
ମଟନ ପାଇଁ ଆମର ଜୋରଦାରିଆ ପ୍ରିପାରେସନ୍ ଚାଲିଛି। ବାପା ଅଦା, ରସୁଣ, ପିଆଜ, ନା ନା, ରସୁଣ ଭାଇ ଛଡ଼ଉଛି, ଆଉ ବାପା ଏଠି ସବୁ ପିଆଜ କାଟିଛନ୍ତି। ତାଙ୍କ ତ ଭିଡ଼ିଓ କରିନେଇଛି, ଚୁପ୍ ଚୁପ୍। ଏଇଠି ବାପା କାଟିଛନ୍ତି ସବୁ। ଆଜି ସବୁ ବାପା ରୋଷେଇ କରିବେ। ଆମର ଆଜି ଆସିଛି ମଟନ୍ ଆସିଛି। ସ୍ୱାମୀ ରତ୍ନଙ୍କ ପାଇଁ ଆଜି ସମସ୍ତେ ଏକାଠି।
କିଏ ପଚାରୁଛି ତାକୁ? କିଏ ପଚାରୁଛି ଆମ
ବାପା କହିବା ଏଟା ସ୍ୱାମୀ ରତ୍ନଙ୍କର ଆଜି ଜନ୍ମଦିନର ଦ୍ୱିତୀୟ ଦିନ। କିସ ନାହିଁ, ଆଉ ଦିଟା ଥିଲା। ଭାଉଜ ଆଜି ମଟନ୍ ରାନ୍ଧିବେ ହେଲା, ସେ ରୋଷେଇ ଆଇକି ଆସିଛନ୍ତି। ଏଇଠି ଆମର ମଟନ୍ ପାଇଁ ଚାଲିଛି ରୋଷେଇ। ମୋତେ ଟିକେ ଛାଡ଼, ମୁଁ ଦେଖେ। ଏଠି ପିଆଜ ଦେଖୁଛୁ ତ, କେତେ ପିଆଜ ଭଜା ହଉଛି। ଯିଏ ନାଡ଼ିବ ବି ତବେ ଭାଇ ଏ କଡ଼େଇରେ ଏତିକି ହବ କେବେ?
ହଁ।
ନା।
3 କିଲୋ କରାହେଇନଥିଲା ନା ଥରେ?
କେବେ କରାହେଇଥିଲା?
ଯିଏ
ଏଇଟା ହେଉଛି ଆମର ମଟନ୍, ଲୁଣ ହଳଦୀ ଗୋଳା ହେଇଛି। 3 କେଜି ମଟନ୍ ଆସିଛି।
ମସଲା ସୋରିଷ ତେଲଟା।
ସେଇଥିପାଇଁ ଆଖି ଜଳୁଛି ମସଲାଟା। ଇଏ ଚର୍ବି ଭଜା ହେଇକି ରହିଛି, ଏପଟେ ଭାତ ବସିଛି। ତ ସମସ୍ତଙ୍କ ପାଇଁ ଆଜି ରାନ୍ଧିବେ ଏଇ ଦୁଇ ଜଣ। ବଡ଼ କଥା ହେଲା, ଆଜି ବି କରେଣ୍ଟ ପଳେଇ ଯାଇଛି। ମୋ ଅବସ୍ଥା ଦେଖିପାରୁଥିବେ, ମୁଁ କେମିତି ହେଙ୍ଗଳ ହେଇକି ବୁଲୁଛି।
ଗରମ ଗରମ।
ଗରମ ତ ଗରମ। ଆସନି ବାବା ଏଇଠିକି, ତା ମାମାକୁ ଖାଲି ଡାକୁଛି ସେ। ସମସ୍ତେ ଆସିଛନ୍ତି, ସମସ୍ତଙ୍କ ପାଇଁ ଆଜି ରୋଷେଇ ହେଉଛି। ତ ଆଜି ମାନେ ସ୍ୱାମୀ ରତ୍ନଙ୍କ ପାଇଁ ଆଜି ପୁରା ପରିବାର ଏକାଠି ହେଇଛନ୍ତି, ତ ବହୁତ ଖୁସି ଲାଗୁଛି। କିନ୍ତୁ ସେଇ ଭିତରେ ଯେଉଁ ଲାଇନ୍ କଟିଯାଇଛି ଅତି।
ପେଣ୍ଟା ତୁ ମନା ମୋନାଲିସା।
କୋଉଟା ଗୋ? ମୋର ମଟନ୍। ଏଇଠି ଆମର ଚାଲିଛି ମଟନ୍ କଷା। ଇଏ ଭଗବାନ, ତା ହାତ ବଥା ଲାଗିଯିବ ଏତେ ମଟନ୍। ଏଇଠି ଅଣ୍ଡା ସିଝୁଛି। ଏଠି ଲିଟୁ ଭାଇ ପାଇଁ ଅଣ୍ଡା, ସେ ମଟନ୍ ଖାଏନି, ତ ତା ପାଇଁ ଅଣ୍ଡା। ଏପଟେ ଆମର କିଛି ମସଲା କଢ଼ା ହେଇଛି ଛୁଆମାନଙ୍କ ପାଇଁ, ସେମାନେ ତ ରାଗ ଖାଇପାରିବେନି, ସୋ ସେମାନଙ୍କ ମସଲା ଏଇଠି, ଆଳୁ ଏଇଠି ଭଜା।
ସେ ଦେଖିପାରିବେ ଆଉ।
ଏଇଠି ଭାଇର ମସଲା ମସଲି କଷା କଷି ଚାଲିଛି, ମଟନ କଷା। ସେଠି କିଛି ଅଛି, ସେଠି କିଛି ନାହିଁ ତ। ହେଉଛି ଅଣ୍ଡା କଷା। ଜୋରଦାରିଆ ଆଜି ରୋଷେଇ ଚାଲିଛି। ଆମ କିଚେନର ଅବସ୍ଥା ଆଜି ପୁରା ସାଂଘାତିକ, ଦେଖେଇବା ଲାୟକ ନାହିଁ। ଆଉ
4 କେଜି ମଟନ ଏଇ କଡ଼େଇଟାରେ ହଉନି, ଆଉ ଛୋଟ ହେଇଯାଉଛି କଡ଼େଇଟା। ବଡ଼ କଡ଼େଇ ହେଲେ 4 କେଜି ମଟନ ହେଲେ ବି କିଛି ଅସୁବିଧା ହେଇନଥାନ୍ତା।
ହଁ, ମାନେ ପାଖାପାଖି ପୁରା ଉପର ଉପର ହେଇଯାଉଛି ନା।
4 କେଜି ହେଲା ବେଳକୁ ଅସୁବିଧା।
ଏଇଟା ତ ପୁରା ବୁଲା ଦିଶୁଛି। ଗାଇସ୍, ଖାଇଲା ବେଳେ ତ ମୁଁ କିଛି ବି ଭିଡ଼ିଓ କରିପାରିନି, କାହିଁକିନା ମୋ ପାଖରେ ଫୋନ୍ ଧରିବା ପାଇଁ ବି ଟାଇମ୍ ନଥିଲା, ଏତେ ଭିଡ଼ ଥିଲା। ତ ଏବେ ଖାଇବା ଶେଷରେ ଯେତିକି ବାସନ ବାହାରିଛି ସେଗୁଡ଼ା ଦେଖୁଛି। ଦୁଇ ତିନିଟା ହାଣ୍ଡି, ଏତିକି ଅଳ୍ପ ଭାତ ବଳିଛି ଆମର। ସିଏ ହେଉଛି ଗୋଟେ କଡ଼େଇ। ଏଠି ସବୁ ଭାଉଜ ପାଖାପାଖି ମାଜି ସାରିଲେଣି, ଆହୁରି ଏପଟେ ରଖିଛନ୍ତି। ତ ଭାଉଜ ଦେଖନ୍ତୁ, ସବୁ ବାସନ କୁସନ ମାଜିକି ସେ ରେଡ଼ି କରିଦେଉଛନ୍ତି। ବାବା, ଭାଉଜ ଏଠି ବାନ୍ଧୁଛନ୍ତି। ଆଉ ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା କି ଅବସ୍ଥା ହେଇଛି। ଅବସ୍ଥା ସାଂଘାତିକ ଥିଲା, ଏଇ ଜାଗା ପୁରା ସାଂଘାତିକ ଅବସ୍ଥା ଥିଲା। ୟାକୁ ସଫା କରିକି ମା ଅଲରେଡ଼ି ବହୁତ କ୍ଲିନ୍ କରିସାରିଲେଣି। ଭାବୁଥିଲି ଭିଡ଼ିଓ କରିବି, ବଟ୍ ବିଶ୍ୱାସ କରନ୍ତୁ ଏତେ କାମ ଥିଲା ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି, ତ ସରି। ଦେଖାଯାଉ ଆଉ ସେ ଭିଡ଼ିଓ କରି ହେଉଛି। ସମସ୍ତେ ରେଡ଼ି ହେଇସାରିଛନ୍ତି ପଳେଇବେ ବୋଲି। ଇଏ ସିଏ କ୍ୟାମେରା ଅନ୍ କଲେ ପୁରା ପୋଜିସନ୍କୁ ପଳେଇ ଆସେ। ଏଠି ମାନେ ସମସ୍ତେ ପଳେଇବେ, କେହି ରହୁନାହାନ୍ତି। ସବୁ ରେଡ଼ି, ସବୁ ରେଡ଼ି କି ବାବା ମା ବସିଛନ୍ତି, ପଳେଇବେ, ସବୁ ପଳେଇବେ, ଆମ ଘର ଫାଙ୍କା ହେଇଯିବ। ଏଇଠି ଆମ ଅଂଶୀ ବାବୁ ବାହାରି ପଡ଼ିଛନ୍ତି। ଅଂଶୀ ବାବୁ, ଆଜି ରହିଯାଅ।
ଆଜି ରହିହବନି।
ଆଉ?
ଗାଁରେ ମେଳା ଅଛି।
କି ମେଳା ଲୋ? ହେ ହେ, କି କି ମେଳା ଅଛି ଗାଁରେ? କୀର୍ତ୍ତନ ମେଳା।
ପୂଜା ହଉଛି, କୀର୍ତ୍ତନ ହେଇଗଲା, ସରିଗଲା।
ତୋର ପଳେଇ ଯାଅ ହେଲା। ଏ ଜାଲିରୁ ଦେଖାଯାଉନି। ହେ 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 ହେ, ଇ ବାପା ତାଙ୍କ ସମୁଦି ସମୁଦୁଣୀକୁ କାରରେ ବସଉଛନ୍ତି। ମେଘ ହବ ତ, ଗୁଡ଼ୁଗୁଡ଼ୁଛି। ଆରବ।
ତୁମେ ଆରବ ରହିବ ପରା କହୁଥିଲ ଆରବ।
ହଉ, ପରେ ଆସିବ। ଆରବ, ତମେ ରହିଥାନ୍ତ ଯେ।
ରହିବ ଯେ।
ସେ କାର ଦେଖିଛି। ଆଉ ବାବା ଖାଲି ତାଙ୍କ ଗାଡ଼ିକୁ କ୍ଲିନ୍ କରୁଛନ୍ତି। ଫାଇନାଲି ଗାଇଜ, ସମସ୍ତେ ପଳେଇଲେ, ଘର ପୁରା ଖାଲି ହେଇଗଲା। ମାନେ ଏବେ ସନ୍ଧ୍ୟା ହେଇଛି, ମୁଁ ଏଠି ସନ୍ଧ୍ୟା ପୂଜା ବି କରିଦେଇଛି, ଦୀପ ଧୂପ ଜାଳି ଦେଇଛି। ତ ସମସ୍ତେ ପଳେଇଗଲେ, ଘର ପୁରା ଫାଙ୍କା ଲାଗୁଛି, ଜମାରୁ ଭଲ ଲାଗୁନି। ଆଉ ପୋଛା ପୋଛି, ସେମାନେ ଯାଇସାରିଲା ପରେ ସବୁ କିଛି ପୋଛା ପୋଛି କଲେ, ଚାରିଆଡ଼େ ସଫାସୁତୁରା କରିସାରିଲା ବେଳକୁ ଫାଇନାଲି ଲୁଗା ଫୁଗା ଧୋଇକି ମୁଁ ଆସିଲି, ଟିକେ ଶାନ୍ତି ଲାଗିଲା। ତ ମା କ'ଣ କରୁଛନ୍ତି ଚାଲନ୍ତୁ ଦେଖୁଛି। ବସିକି ପାପୋଛ ସିଲେଇ କରୁଛନ୍ତି, ଆଉ କିଛି କାମ ନାହିଁ ତାଙ୍କର। ଛିଡ଼ା ପାପୋଛକୁ ବସିକି ନୂଆ କରାହେଉଛି ତାକୁ। ସେ ହବନି ସେଇଟା, ସେ ସେଇଟାକୁ ବସିକି, ସେ ବଡ଼ ସୂତା ଦରକାର, ଏଇ ପତଳା ସୂତାରେ କିସ ହବ?
ପତଳା ସୂତାରେ ସିଲି କରାହେଇଛି। ଆ ଦେଖନି, ଏଇ ସବୁ ସୂତାର ସିଲି।
ସେଇଟା ପ୍ଲାଷ୍ଟିକ ସୂତାଟା ବୋଧେ।
ସରୁ ସୂତା ନା ପ୍ଲାଷ୍ଟିକ ସୂତା ନା?
ଯାହା ତ ସେଟା ଅବସ୍ଥା ଅଛି। ମୁଁ ଏବେ ଆସିଲି ରୁଟି କରିବା ପାଇଁ। ଭାବିଲି ରୁଟି କରିଦେବି ଆଉ କ୍ଷୀରଟା ଗରମ କରିଦେବି। ଯେହେତୁ ଦିନ ବେଳର ମଟନ୍ ଅଲରେଡ଼ି ଥିଲା ତ ଅଳ୍ପ, ସେଇଟା ସମସ୍ତଙ୍କର ହେଇଯିବ, ମାନେ ଆମ ଚାରି ଜଣଙ୍କର। ସମସ୍ତେ ତ ପଳେଇଲେ, ଘର ଫାଙ୍କା ଲାଗୁଛି ପୁରା। ଆଉ ଦିନ ସାରା ଏତେ ପରିଶ୍ରମ ହେଇଛି, ମୁଁ ଆପଣମାନଙ୍କ ପାଇଁ ଏତେ ଭଲ ବି ଭିଡ଼ିଓ କରିପାରିନି, କାହିଁକି ନା ଏତେ କାମ ଥିଲା, ସେଇ ଭିତରେ ଫୋନ୍ ଧରିକି କିଛି ରେକର୍ଡ଼ କରିବା ଅବସ୍ଥାରେ ମୁଁ ଆଉ ନଥିଲି। ତ ଆପଣମାନଙ୍କ ପାଇଁ ଯେତିକି ଯାହା ପାରିଛି କରିଛି। ଆଉ ଖାଇଲା ବେଳେ ବି କିଛି ଭିଡ଼ିଓ ମୁଁ କରିପାରିଲିନି, କେଉଁ କେଉଁ ଆଇଟମ୍ ହେଇଥିଲା ମୁଁ ଦେଖେଇ ପାରିଲିନି। ତ କେଉଁ କେଉଁ ଆଇଟମ୍ ହେଇଥିଲା ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି। ତ ଆମର ମଟନ୍ ହେଇଥିଲା, ଯେଉଁଟାକି ଆପଣମାନେ ଦେଖିଛନ୍ତି। ଦେନ୍ ଆମ୍ବ ଖଟା ହେଇଥିଲା, ମିଠା ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ ଦିଆହେଲା, ପୁଣି ପାମ୍ପଡ଼। ତ ଏତିକି ଜିନିଷ ହିଁ ହେଇଥିଲା, ବେଶୀ ହେଇପାରିଲାନି, କାହିଁକି ନା କରେଣ୍ଟ ଯେଉଁ ବାର ବାର ପଳାଉଥିଲା, ତ ସେଇଥିରେ ଆମକୁ ବହୁତ ଅସୁବିଧା ହେଉଥିଲା ସବୁ କିଛି ରୋଷେଇ କରିବା ପାଇଁ, କାହିଁକିନା ଗ୍ୟାସ୍ ପାଖରେ ଖରାଦିନ ରୋଷେଇ କରିବା ଆପଣମାନେ ଜାଣିଛନ୍ତି ତ କେତେ କଷ୍ଟ। ତାପରେ ପୁଣି କରେଣ୍ଟ ପଳେଇବା ସିରିୟସଲି ବହୁତ କଷ୍ଟ ଲାଗୁଥିଲା। ତ ସେଇଭଳିଆ ଅବସ୍ଥାରେ କିଛି ନଥିଲି ମୁଁ କରିବା ପାଇଁ, ତ ମୁଁ ଆପଣମାନଙ୍କ ପାଇଁ ବହୁତ କିଛି ରେକର୍ଡ଼ କରିପାରିନି। ତ ଏଇଠି ଭାବିଲି ଆଗ ରୁଟିଟା ସାରିଦେବି, ତାପରେ, କାହିଁକିନା କେତେବେଳେ କରେଣ୍ଟ ପଳେଇବ ତାର କିଛି ଗ୍ୟାରେଣ୍ଟି ନାହିଁ। ଏଇଠି ଏବେ ମା ଆସିଯିବେ, କହୁଛନ୍ତି ଆଉ ତୁମେ ଛାଡ଼, ମୁଁ ତୁମକୁ ଟିକେ ହେଲ୍ପ କରିଦେବି। ବଟ୍ ତାଙ୍କର ବି ଦିନ ସାରା ଏତେ ପରିଶ୍ରମ ହେଇଛି ଯେ ତାଙ୍କୁ ବି ଇଚ୍ଛା ହେଲାନି ମୋତେ କିଛି କରିବାକୁ ଦେବା ପାଇଁ, କାହିଁକିନା ମୁଁ ଯେତିକି କାମ କରିଛି ମୋର ଡବଲ୍ କାମ ମା କରିଛନ୍ତି, କାହିଁକିନା ବାସନ ଧୁଆ ଧୁଇ ଆରମ୍ଭ କରି ସବୁ କିଛି କାମ। ତ ମୁଁ କହିଲି ରୁଟି ତ କିଛି ହେବ, ତ ଏଇଠି ମୁଁ ଆରାମସେ ରୁଟି କରିଦିଏ, କାହିଁକିନା ମୋତେ ଏମିତିରେ ବି ରୁଟି କରିବା ପାଇଁ ବହୁତ ଭଲ ଲାଗେ। ତାପରେ କିଛି ତ ତରକାରୀ କରିବାର ନଥିଲା, କେବଳ ରୁଟି କରିବାର ହିଁ ଥିଲା, କ୍ଷୀର ଗରମ କରିବାର ଥିଲା। ତ ତାଙ୍କୁ ମୁଁ ଏଇଠି ପଠେଇଦେଲି, ମୁଁ କହିଲି ଆପଣ ଯାଆନ୍ତୁ ଟିକେ ରେଷ୍ଟ ନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଏତିକି। ଆଉ କିଛି ତ ଆପଣମାନଙ୍କ ପାଇଁ ମୁଁ ରେକର୍ଡ଼ିଂ କରିପାରିନି, ତ ସେଥିପାଇଁ ସୋ ସରି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, love you all, tata, bye.